ଭବାନୀପାଟଣା ନେ ରଥ ଉପରେ ଶ୍ରୀଜୀଉଙ୍କର ପହେଲା ଥର୍ ଲାଗି ହେଲା ସୁନାବେଶ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ନେ ପହେଲା ଥର୍ ଲାଗି ରଥ ଉପରେ ଶ୍ରୀଜୀଉଙ୍କର ଦିବ୍ୟ ସୁନାବେଶ ଅନୁଷ୍ଠିତ ହେଇଯାଇଛେ। ରଥାରୂଢ଼ ହେଇଥିବାର ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଲୌକିକ ସୁନାବେଶ ଦେଖିକରି ଶ୍ରଦ୍ଧାଳୁ ଭକ୍ତମାନେ ଭାବବିହ୍ୱଳ ହୋଇପଡ଼ିଛନ୍। ଇ ବଛର ପହେଲା ଥର୍ ଲାଗି ଭବାନୀପାଟଣା ସହରର ନନ୍ଦିଘୋଷ ରଥ ଉପରେ ମହାପ୍ରଭୁ ଜଗନ୍ନାଥଙ୍କର ସୁନାବେଶ ଅନୁଷ୍ଠିତ ହେଇଛେ। ରଥାରୂଢ଼ ହେଇଥିବାର ଚତୁର୍ଦ୍ଧାମୂର୍ତ୍ତିଙ୍କର ଦୁଇ ପହରର ଭୋଗ ଲାଗଲା ପରେ ଦିନର 2 ବଜେ ସେବାୟତମାନେ ଶ୍ରୀମନ୍ଦିରନୁ ଭିନ୍ନ ଭିନ୍ନ ରତ୍ନ ଅଳଙ୍କାର ରଥ ଉପରକେ ଆନିଥିଲେ। ସେବାୟତମାନେ ରଥ ଉପରେ ଶ୍ରୀଜୀଉମାନଙ୍କୁ ସୁନାବେଶ କରବା ଦୃଶ୍ୟ ଦେଖବାର୍କେ ବଡ଼ଦାଣ୍ଡନେ ଶ୍ରଦ୍ଧାଳୁମାନଙ୍କର ବହୁତ ଭିଡ଼ ଜମିଥିଲା। ସନ୍ଧ୍ୟା 4:30 ବଜେ ପୁରା ସୁନାବେଶ ଲାଗି ହେଲା ପରେ ବିଳମ୍ବିତ ରାତ ତକ୍ ଶ୍ରଦ୍ଧାଳୁମାନେ ରଥ ଉପରେ ସୁନାବେଶ ଦର୍ଶନ କରିଥିଲେ। ଆଷାଢ଼ ମାସର ଶୁକ୍ଳପକ୍ଷ ଏକାଦଶୀ ତିଥିନେ ଜଗନ୍ନାଥଙ୍କର ସୁନାବେଶ ହେବାର ସାଙ୍ଗେ ଚତୁର୍ମାସ୍ୟା ବ୍ରତ ଆରମ୍ଭ ହେଇଛେ। ଇ ଅବସରନେ ମନ୍ଦିରର ପୂଜକ ଅଜୟ ମହାପାତ୍ର ଶ୍ରୀମନ୍ଦିର ଉପରକେ ମହାଦୀପ ଟେକିଥିଲେ। ରବିବାର ସନ୍ଧ୍ୟା ବେଲେ ରଥ ଉପରେ ଅଧରପଣା ନୀତି ସମ୍ପାଦନ ହେଲା ପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ଗୋଟି ପହଣ୍ଡି ନୀତିନେ ନୀଳାଦ୍ରି ବିଜେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବା। ପହେଲା ଥର ଲାଗି ଭବାନୀପାଟଣା ସହରନେ ରଥ ଉପରେ ସୁନାବେଶ ବ୍ୟବସ୍ଥା ହେଇଥିବାନୁ ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଅତିରିକ୍ତ ଜିଲ୍ଲାପାଳ ତନ୍ମୟ କୁମାର ଦରୱାନ, ଭବାନୀପାଟଣା ଉପଜିଲ୍ଲାପାଳ ପ୍ରଭାତ ପରିଡ଼ା, ଏସ୍ପି ନାଗରାଜ ଦେବରକୋଣ୍ଡା ଆଉ କଳାହାଣ୍ଡି ମହାରାଜ ଅନନ୍ତ ପ୍ରତାପ ଦେଓଙ୍କୁ ସହରବାସୀ କୃତଜ୍ଞତା ଜଣାଇଛନ୍। ଭବାନୀପାଟଣାନୁ ପ୍ରମୋଦ କୁମାର ସାହୁଙ୍କ ରିପୋର୍ଟ। ଜୁହାର, ଦିନ୍ ହଉ କି ରାଏତ୍ ଦେଖୁଥାଉନ୍ତ ଗଏଁଠ୍।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବକେ ଉଜାଗର ରଖ୍ସି। Shri Soni Jewellers, Belpahar. Sparkle with elegance.